ଆମେ ଆଜି ଅଛୁ ଯାଜପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ, ଯେଉଁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ମୂଳାପଡ଼ା ପଞ୍ଚାୟତର କିଛି ବାସିନ୍ଦା ଆଜି ସେମାନେ ବିଭିନ୍ନ ଅଭିଯୋଗ ନେଇ ଧାରଣା ବସିଛନ୍ତି। ବିଶେଷ କରି ଯେଉଁ ମୂଳାପଡ଼ା ପଞ୍ଚାୟତର ଧନିତ୍ରୀ ବୈତରଣୀ ନଦୀ ପାଖରେ ଥିବା ଧନିତ୍ରୀ ଯେଉଁ ବାଲିଘାଟ ଅଛି, ସେ ବାଲିଘାଟରୁ ବେନିୟମ ଭାବେ ପ୍ରତ୍ୟେକ ଦିନ ହଜାର ହଜାର ଟିବି, ହଜାର ହଜାର ବାଲି ବାହାରକୁ ଚାଲାଣ ହେଉଛି। ସେଠି ନ୍ୟାୟାଳୟଙ୍କର ସ୍ଥଗିତାଦେଶ ଥିବା ସତ୍ତ୍ୱେ ବି ବାଲି ଚାଲାଣ ହେଉଛି। ସେଠି ପରିବେଶର ପରମିସନ୍ ମିଳିନାହିଁ। ଏପରିକି ବେଆଇନ ଭାବେ ବାଲି ଚାଲାଣ ହେଉଥିବାରୁ ଦୈନନ୍ଦିନ କିଛି ଅଘଟଣ ଘଟୁଛି। ବାଲି ଖନନ ଯୋଗୁଁ ସେଠି ପ୍ରାୟ ଦେଖିବାକୁ ମିଳୁଛି କିଛି ଶିଶୁ, କିଛି ବୃଦ୍ଧା ବି ଅଘଟଣ ଶିକାର ହେଉଛନ୍ତି। ଯାହାକୁ ନେଇକି ଗତ କିଛି ଦିନ ତଳେ ସେଠିକାର ଗ୍ରାମବାସୀମାନେ ସେଇ ବାଲିଘାଟ ବନ୍ଦ କରିବା ପାଇଁ ଧାରଣା ଦେଇଥିଲେ। ଏହି ସମୟରେ ସେଠିକାର ଯିଏ ନେଇଛି ଲିଜ୍ଧାରୀ ଏହି ଗ୍ରାମବାସୀଙ୍କ ମାନରେ ମିଥ୍ୟା ଅଭିଯୋଗ କରିଥିଲେ ପାଣିକୋଇଲି ଥାନାରେ ଏବଂ ପାଣିକୋଇଲି ଥାନା 12 ଜଣ ବ୍ୟକ୍ତିଙ୍କୁ ନେଇଯାଇଥିଲେ ଉଠେଇ ପାଣିକୋଇଲି ଥାନାକୁ। ଏହାର ପ୍ରତିବାଦରେ ମୂଳାପଡ଼ା ଗ୍ରାମବାସୀମାନେ ଯେତେବେଳେ ଯାଇଥିଲେ ପାଣିକୋଇଲି ଥାନାକୁ ଯେ କାହିଁକି ଅନ୍ୟାୟ ଭାବେ ଆମେ ଉଠେଇ ଆଣିଛ, ତାର ପ୍ରତିବାଦରେ ସେଠିକାର ଥାନା ଅଧିକାରୀ ଏବଂ ଉପଖଣ୍ଡ ଯେଉଁ ଅଛନ୍ତି DSP, ସିଏ ବି କାଳେ ତାଙ୍କୁ ମିସବିହେଭ୍ କରିଛନ୍ତି, ସେମାନେ ଅଭିଯୋଗ କରିଛନ୍ତି। ଯେଉଁ ଅଭିଯୋଗକୁ ନେଇକି ଏବଂ ସେମାନେ ଯେଉଁ 12 ଜଣଙ୍କୁ ପୋଲିସ ଉଠାଇ ନେଇଥିଲା, ତାଙ୍କୁ ମଧ୍ୟ ଇତିମଧ୍ୟରେ କୋର୍ଟ ଚାଲାଣ କରିଛି। ତେଣୁ 12 ଜଣଙ୍କୁ ନିଃସର୍ତ୍ତ ଭାବେ କୋର୍ଟରୁ ମୁକ୍ତି କରିବା ଏବଂ ପୋଲିସ ବିରୁଦ୍ଧରେ ଯେଉଁ ପୋଲିସ ଥିଲେ, ଯାହା ଯେଉଁ ଆଇସ୍ ହୁଅନ୍ତୁ ବା ଯିଏ ହୁଅନ୍ତୁ, ସିଏ ଯେଉଁ ଆଙ୍କ ପ୍ରତି ଅଭଦ୍ର ବ୍ୟବହାର କରିଛନ୍ତି, ତାର କିଭଳି ଏମାନେ ତାଙ୍କର ସମ୍ମାନ ଫେରି ପାଇବେ ଏବଂ ପୋଲିସ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆଜି ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିଛନ୍ତି। ଆଜି ଆମେ ସେଇ ଜାଗାରେ ଅଛୁ, ବୁଝି ସେଇ ମୂଳାପଡ଼ା ପଞ୍ଚାୟତ ଅଛନ୍ତି, ବୁଝିବେ କ'ଣ ଘଟଣା ହେଇଛି। ଟିକେ ଆପଣ ପରିଚୟ ଦେବେ ଟିକେ।
ସୁଭାଷ ଚନ୍ଦ୍ର ସାହୁ।
କ'ଣ କହିବେ ଆପଣ, ଆଜି ଯେଉଁ ଧାରଣା ବସିଛନ୍ତି, କାହିଁକି ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଆମର ବେଆଇନ ଭାବେ ବାଲି ଉଠା ହେଉଥିଲା। ଆମର ପିଲାମାନେ ନଦୀରେ ଶୁଅନ୍ତି ବୈଶାଖ ମାସରେ। ସନ୍ଧ୍ୟାବେଳେ ସେଦିନ ଯାଇକି ବାଲି ଖାଦାନରେ ବାଲି ଚାଲୁଥିବା ସତ୍ତ୍ୱେ ଏମାନେ ମେସିନ୍କି ହେଉଛି ଉଠେଇଦେଲେ ଯେ ତୁମର କାଗଜପତ୍ର ଦେଖାଅ, ବାଲି ଉଠାଅ, ତୁମ ନିୟମରେ ତୁମେ ବାଲି ଉଠାଅ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ମେସିନ୍ ନେଇକି ପଳେଇଗଲେ। ମେସିନ୍ ନେଇଗଲେ, ପଳେଇଗଲା ପରେ ରାତି 12ଟା 1ଟାରେ ପୋଲିସ ଗାଡ଼ି ଗଲା, ତା ସାଙ୍ଗରେ ମେସିନ୍ 2ଟା ଗଲା। ପୋଲିସ ଗାଡ଼ି ପିଲାଙ୍କୁ ଧମକା ଚମକା କଲା, ଏମାନେ ମେସିନ୍ ଚାଲୁ କଲେ। ପିଲାମାନେ ଯାଇକି ପ୍ରତିବାଦ କରିବାରୁ ସେମାନେ ବକେଟ୍ ବୁଲେଇଲେ। ବକେଟ୍ ବୁଲେଇବା ଦ୍ୱାରା ଗୋଟେ ଛୁଆଙ୍କ ଦେହରେ ଟିକେ ଘଷେଇଛି ମେସିନ୍, ସେମାନେ ଚିଲେଇଲେ। ଚିଲେଇଲା ପରେ ଗ୍ରାମବାସୀ ଉଠିକି ଗଲେ। ଗଲା ପରେ ସେ ମେସିନ୍ ବାଲାଙ୍କୁ ଧରିକି ଆଣିଲେ। ଆଣିକି କହିଲେ ତୁମେ ଏଇଠି ବସ। ବସିଲା ପରେ ଆମର ରାତି ପାଇନେ ଗାଁ ଡକାଯିବ, ଯାହା ଆମର ହେଉଛି ନିଷ୍ପତ୍ତି ନିଆଯିବ। ଆଉ କିନ୍ତୁ ନଈରୁ ଫେରିଲା ଭିତରେ ପୋଲିସ ଗାଡ଼ି ଆମର ପଳେଇଗଲେ। ଆମର ପିଲା ଗଲେ ଏଫଆଇଆର୍ ଦେବାକୁ ଦିନ 11ଟା ବେଳେ ରବିବାର, ସେମାନଙ୍କୁ ଆଉ ଛାଡ଼ିଲେନି, ଅଟକେଇ ଦେଲେ। ଅଟକେଇ ଦେଲା ପରେ ଆମର ଗ୍ରାମବାସୀ ଧାରଣା ଦେଲେ ଥାନା ଆଗରେ। 4 ଘଣ୍ଟା ବି ଥାନା ଅବରୋଧ ବନ୍ଦ କରିଦେଲେ, ଗାଡ଼ି ଫାଡ଼ି ଛାଡ଼ିଲେନି, କୌଣସି କଥା ଶୁଣିଲେ ନାହିଁ। କିନ୍ତୁ ରାତି 1 1:30 ବେଳେ ଆମର ପିଲାଙ୍କୁ ସେମାନେ କୋର୍ଟ ଚାଲାଣ କରିଛନ୍ତି।
କ'ଣ ତମର ଅଛି ଆଜି ଯେଉଁ କୋର୍ଟ ଚାଲାଣ ଧାରଣା ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି?
ଆମର ପିଲା କେମିତି ହେଉଛି ଆସିବେ, ଆଉ ବାଲି ଖାଦାନ ବନ୍ଦ ହେବ, ବୈତରଣୀ ବ୍ରିଜ୍ ମଥାରୁ ବୈତରଣୀ ରୋଡ଼ ପର୍ଯ୍ୟନ୍ତ ଆମର ହେଉଛି ଯେଉଁ 10 ଚକିଆ 12 ଚକିଆ ଚାଲୁଛି, ସେଟାକୁ ହେଉଛି ବନ୍ଦ କରାଯାଉ।
ଯାହା ଦେଖିବେ, ଯାହା କହୁଥିଲେ ଯେ ସେଇ ଯେଉଁ ଅନ୍ୟାୟ ଗିରଫଦାର ପ୍ରତି ଯେଉଁ ନେଇଛନ୍ତି ଅନ୍ୟାୟ ଭାବେ, ସେଇ ଯେଉଁ 12 ଜଣଙ୍କୁ ତାଙ୍କୁ ତୁରନ୍ତ ଯେଉଁ କୋର୍ଟ ଚାଲାଣ, ତାଙ୍କୁ କୋର୍ଟରୁ କେମିତି ସେମାନେ ମୁକୁଳିବେ ସେ ବ୍ୟବସ୍ଥା କରାଯାଉ ଏବଂ ଯେଉଁ ଅନ୍ୟାୟ ଭାବେ ବାଲି ଖୋଳା ହେଉଛି ସେ ଜାଗାରେ ବାଲି ଖନନକୁ ବନ୍ଦ କରାଯାଉ। ଆମ ପାଖରେ ଆଉ ଜଣେ ମହିଳା ଅଛନ୍ତି, ତାଙ୍କଠୁ ବୁଝା। କ'ଣ କହିବେ ମା, ଆଜି ଆପଣ ଧାରଣା ବସିଛନ୍ତି, କାହିଁକି ଧାରଣା ବସିଛନ୍ତି, କ'ଣ ଘଟଣା?
ଆମ ଧାରଣାରେ ବସିଛୁ, ଆମ ବାଲି ଉଠୁଛି, ଆମ ପିଲାମାନେ ଜେଲରେ ଅଛନ୍ତି। ଥାନାରେ ଅଭିଯୋଗ କରିବାରୁ ଆମ ପିଲାମାନଙ୍କୁ କୋର୍ଟ ଚାଲାଣ କରାହେଇଛି। ଆମେ ବସି ସେଥିପାଇଁ ଆମର ନ୍ୟାୟ ଦରକାର। ଆମ ପିଲାମାନେ କେମିତି ସୁରକ୍ଷାରେ ବାହାରିବେ, ପୁଲିସ ସେଠି ଆମକୁ ସପୋର୍ଟ କଲେ।
ଆମର ନ୍ୟାୟ ଦରକାର।
ଆମର ନ୍ୟାୟ ଦରକାର। ଆମ ଏରିଆରେ ମୁଠେ ବାଲି ଆମେ ବସିଛୁ, ଆମର ବାଲି ମୁଠେ ଯେମିତି ନ ଉଠିବ, ଆମ ପିଲା କେମିତି ସୁରକ୍ଷାରେ ବାହାରିବେ।
ଦେଖିବେ, ଯାହା ସେ ମହିଳା କହୁଥିଲେ, ଯେଉଁ ଅନ୍ୟାୟ ଗିରଫଦାରୀ ହେଇଛି, ପିଲାମାନଙ୍କୁ କେମିତି ସୁରକ୍ଷାରେ ଜେଲରୁ ବାହାରନ୍ତୁ ଏବଂ ସେଠି ବାଲି ଖାଦାନ ବନ୍ଦ ହେଉ, ବାଲି ଯେଉଁ ଉତ୍ତୋଳନ ହେଉଛି ତାହା ବନ୍ଦ ହେଉ। କାରଣ ବିଭିନ୍ନ ସମୟରେ ବାଲି ଉତ୍ତୋଳନ ଯୋଗୁଁ ଯେଉଁ ଛୋଟ ଛୋଟ କୋମଳମତି ପିଲା ଦୁର୍ଘଟଣା ଶିକାର ହେଉଛନ୍ତି। ଯେଉଁ ବାଲି ଖନନ ହେବା ଦ୍ୱାରା ଗଭୀର ହୋଇଯାଉଛି ଯେଉଁ ନଦୀ ପଠା ବା ନଦୀ ପଠା, ତା ଦେହରେ ବହୁତ ସମୟରେ ଦେଖାଯାଉଛି ଯେ ପିଲାମାନେ ପଡ଼ିକି ମରିଯାଉଛନ୍ତି ଏବଂ ଯାହାକୁ ନେଇକି ସେଠି ସ୍ଥାନୀୟ ଗ୍ରାମବାସୀମାନେ ବାରମ୍ବାର ବନ୍ଦ କରିବା ପାଇଁ ଦାବି କରୁଥିଲେ, ଜିଲ୍ଲା ପ୍ରଶାସନ ଶୁଣୁନାହିଁ। ଏବଂ ତାଙ୍କର ଅଭିଯୋଗ ହେଉଛି ସ୍ଥାନୀୟ ଥାନା ଯେଉଁ ପାଣିକୋଇଲି ଥାନା ଅଛି, ଥାନା ଏଇ ବାଲି ମାଫିଆଙ୍କ ଠାରୁ ଯେଉଁ ଲିଜ୍ ଧାରୀଠାରୁ ପଇସା ନେଇକି ହେଉଛି ଖନନ କରୁଛି, ଅନ୍ୟାୟ ଭାବରେ ଅନୀତି ଭାବରେ ଖନନ କରୁଛି, ଯାହାକି ଶହ ଶହଟି ଜିଲ୍ଲା ବାହାରକୁ ସପ୍ଲାଏ କରୁଛି, ଯଦ୍ୱାରା ସେଠି ବାଲି ପୁରା ଗଭୀର ହେଇଯାଇଛି, ନଦୀ ପଠା ଗଭୀର ହେଇଛି, ଯେଉଁ ଗଭୀର ଯୋଗୁଁ ଏମାନେ ଦୁର୍ଘଟଣା, ପ୍ରାଣର ଦୁର୍ଘଟଣା ଶିକାର ହେଉଛନ୍ତି। ଏଭଳି ବହୁ ସମୟରେ ଦେଖାଯାଇଛି ଯେ ସେଠି ଜୀବନ ହାନି ବି ଘଟୁଛି। ତେଣୁ ୟାଙ୍କର ଦାବି ରହିଛି, ଆଜି ଜିଲ୍ଲାପାଳଙ୍କର ଦାବି ରହିଛି ଯେ ଆମକୁ ଯେଉଁ ଅନ୍ୟାୟ କରାଯାଇଛି ସେ ଅନ୍ୟାୟ ନ୍ୟାୟ କରାଯାଉ ଏବଂ ଯେଉଁ 12 ଜଣ ପିଲା, 12 ଜଣ ଲୋକଙ୍କୁ ଆଜି ପଠାହେଇଛି ଯେଉଁ ଜେଲକୁ, ସେମାନଙ୍କୁ କେମିତି ମୁକ୍ତ କରାଯାଉ। ତେଣୁ ଦେଖିବା ରହିଛି ଜିଲ୍ଲା ପ୍ରଶାସନ କରୁଛି କ'ଣ। ଯାଜପୁର ବିରଜା ପାଣି, ବଡ଼ ଖବର।